ହାଏ ସାଙ୍ଗମାନେ, ମୋର ପ୍ରଥମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଶୁଳିଆ ଠାକୁରାଣୀ, ଯାହାକି ନୟାଗଡ଼ ଜିଲ୍ଲା ଦତ୍ତପୋଖରୀ ଗ୍ରାମରେ ଅବସ୍ଥିତ। ଚାଲନ୍ତୁ ଦେଖିବା। ଶୁଳିଆ ଠାକୁରାଣୀ ଯିବା ବାଟରେ ପଡ଼େ ପ୍ରଥମେ ପୂର୍ଣ୍ଣବାସୀ ଠାକୁରାଣୀ। ଚାଲନ୍ତୁ ଦେଖିବା ପୂର୍ଣ୍ଣବାସୀ ଠାକୁରାଣୀ। ଦେଖନ୍ତୁ କେତେ ଜଙ୍ଗଲ, ଗଛଲତାରେ ପରିପୂର୍ଣ୍ଣ। ଇଏ ହେଉଛି ଶୁଳିଆ ଠାକୁରାଣୀଙ୍କର ଏଣ୍ଟ୍ରି ଗେଟ୍। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଶୁଳିଆ ମନ୍ଦିର। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଦେଖନ୍ତୁ, ଏ ଶୁଳିଆ ଠାକୁରାଣୀଙ୍କର ଗୋଟେ କିମ୍ବଦନ୍ତୀ ଅଛି। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ଠାକୁରାଣୀ ରହୁଥିଲେ। ପୂଜାରୀ ବାରମ୍ବାର ଚଢ଼ିକି ଯିବା ଆସିବା କରିପାରୁନଥିଲେ, ତେଣୁକରି ସେ ଠାକୁରାଣୀକି ଅନୁରୋଧ କଲେ। ଠାକୁରାଣୀ କହିଲେ ଯେ ମୁଁ ମୋ ଢାଳ ଗଡ଼ଉଛି, ଯେଉଁଠି ପଡ଼ିବ ସେଇଠି ମୋ ବାସସ୍ଥାନ ହେବ। ଠାକୁରାଣୀ ସେ ମୁଣ୍ଡିଆ ଉପରେ ଆସିକି ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଶୁଳିଆ ଠାକୁରାଣୀ ଯିବା ରାସ୍ତାରେ ଭିଉ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଏସବୁ ଶାଳ ଗଛ।
ବର୍ତ୍ତମାନ ଏଇଠି ମୁଁ ବ୍ଲଗ୍ଟି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।